କଟକରେ ବିନା ଶ୍ରଦ୍ଧାଳୁରେ ଦୁର୍ଗାପୂଜାକୁ ମିଳିଲା ଅନୁମତି। ମଣ୍ଡପରେ ହୋଇପାରିବ ମାଙ୍କ ପୂଜା। ଭିଡ଼ ନ ଜମାଇ ପୂଜା କମିଟି କରିପାରିବେ ପୂଜା। ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ ବିଭିନ୍ନ ପୂଜା କମିଟି।
ରାଜ୍ୟରେ ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ପଜିଟିଭ। ଦିନକରେ 3371 ଆକ୍ରାନ୍ତ, 13 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 547 ସଂକ୍ରମିତ। ସେପଟେ 4 ଘଣ୍ଟାରେ 63,000ରୁ ଅଧିକ ଟେଷ୍ଟିଂ।
ଅଗଷ୍ଟରେ ଅସମ୍ଭାଳ କରୋନା ସ୍ଥିତି। ଦେଶରେ ଦିନକରେ 67,000ରୁ ଅଧିକ ପଜିଟିଭ, 1059 ମୃତ, 32 ଲକ୍ଷରୁ ଅଧିକ ସଂକ୍ରମିତ। 59,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା।
ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସତ ଖୋଜୁଛି ସିବିଆଇ। ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ମାରାଥନ ଜେରା। ସେପଟେ ରିୟାଙ୍କ ଡ୍ରଗ୍ସ କନେକ୍ସନ ନେଇ ବଢିଲା ସସ୍ପେନ୍ସ, ହ୍ୱାଟ୍ସଆପ୍ ଚାଟ୍ରୁ ଖୁଲାସା।
କରୋନା କାଳରେ ଜେଇଇ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ବିରୋଧୀଙ୍କ ଦାବି। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିଲେ ସୋନିଆ। ଅପରାହ୍ନରେ ବସୁଛି ଡିଜିଟାଲ ବୈଠକ, ଯୋଗଦେବେ ମମତା, ସାମିଲ ହେବେନି ନବୀନ।
ଲଗାଣ ବର୍ଷାରେ ଫୁଲୁଛି ଜଳକା। ବସ୍ତା ମଥାନରେ ଟପିଲା ବିପଦ ସଂକେତ। ଆନନ୍ଦପୁର ରାଜଘାଟରେ ବଢୁଛି ବୈତରଣୀ। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର।
ସମ୍ପୂର୍ଣ୍ଣ ଖବର।